କିନ୍ତୁ ଦେବତା ମାନଙ୍କ ଭାଷାରେ ଏ ଗାଈକୁ କଣ ବୋଲି କହିଛି କହିବ ଘଇତା ହବ ଏ ନହେଲେ ଆଜି ଛୁଆ କରିଦେବୁ ବିରି ଫୁଟା ଗାଈଟାରେ।
ସରୁରେ କିରା କହୁଥିଲା ହ୍ୱାଇଟ ସ୍ୱାମୀ ତା ହଜବେଣ୍ଡ କେ ଚିହ୍ନି ବି ପାରୁନି। ଆଜି ଯେତେବେଳେ କୂଳରେ ବସାଇକିନା ଚକୁଳି କି ଚିକେନ ଖାଉଥିଲା, ଖୋଇ ଦଉଥିଲା, ହେଇ ଟାଇମ ମନେ ପଡୁନଥିଲା, ଏଇ ଟାଇମ କି ଭୁଲି ଯାଉଛି। ଆଉ କହିଲା ଏଇଟା ଗୋଟେ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି। ମୋ ଗୁଳା ବାଜିଲେ ନା ଶୁଣୁ, ମୋ ଗୁଳା ବାଜିଲେ ଏକା ଥରକେ ଅଣ୍ଡା ଛତୁଆ ପାଇବୁ। ସଡୁରେ ବୁଝିଲୁ ରେ ସଡୁ କେ ମୁଇଁ ଯୋଉ ଜୁରା ଗାଡିଆରୁ, କେ ମୁଇଁ ଯୋଉ ଜୁରା ଗାଡିଆ ଗୁଛାତ ସାଇରୁ, ତାକର ଗୋଟିଏ ବୋଲି ଆଉ ତାକର ଗୋଟିଏ ବୋଲି ଆଜ୍ଞା ସାନ ଜଇଁ ଆମ ମଣିଷ ଯାକ ଉଠି ହେଇଯାଉ। ମୋ ଘର ଆଜ୍ଞା ରନ୍ତଲେଇ ଆଉ ବୁଝିଲୁ କି? ଏ ମୁଇଁ ଯୋଉ କ୍ଷୀରପୁଅ ଦହି ଯେ ପ୍ରଧାନ ତମକେ ଏଇଟା ଦଣ୍ଡବତ ହଉଛି ଆଉ
ଯଶସ୍ୱୀ ଭବ, ଆଗେଇ ଯାଅ।
ଆଉ ମୋର ଅପର ପାର୍ଶ୍ୱରେ ବସିଛି ଆମର ମା ସାନ୍ତାଣୀ ମାନେ କେ ଅଳଗି କରୁଛି। ଜଜ ସାର ନମସ୍କାର ଆଜ୍ଞା।
ଦୀର୍ଘାୟୁ ଭବ।
ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାଉ ସାନ୍ତେ। ଏ ଶୁଣ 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 ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର, କୁକୁର ଶୋଇଛି ସାଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର, ତରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବୁଦ୍ଧି। ସରୁରେ ଆଜି ଆମ ଏଇ ମସାଣିଆ ଗ୍ରାମରେ ବଉଳ ଅମାବାସ୍ୟା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। କିରେ ଗୋଟେ ପକ୍ଷରେ ହଉଛି ଅନୁଗୁଳ ରନ୍ତଲେଇ, ଏଟା କୋଉଠୁ କହିଲୁ? ଆରଟି ଅଫିସ ପଛପଟୁ। ଆଉ ଗୋଟେ ପକ୍ଷରେ ହଉଛି ବରପାଳ ଜୁରାଗାଡିଆ। ନାଇଁ ଆଗରୁ ହେଇଥିଲା, ଆଜି ବି ହବ। ଏଣୁକରି ସବୁ ଭାଇকে ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଠକିବ। ଆଉ କଣ ଠକିବ? ଆଉ କଣ କହିବି? ଆଉ ପାଞ୍ଚ କିଲିଆ ପଞ୍ଜାବୀ ତାଲା ଠକିବୁ ରେ। ଏଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ।
ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚି ବସ ବିହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ରନ୍ତଲେଇ ମୋ ଘର, ତାପସ ନାମ ମୋର, ଘୁଞ୍ଚି ବସ ହାତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ହାତରେ ମୋ ଝାଡୁ ବାଡ଼ି, ଚଞ୍ଚଳେ ଆସ ଦୌଡ଼ି, ଆଣିଛି ଗାଣ୍ଡୁଆ ଝୁଡ଼ି। ଝାଟି ମାଟି ଛପଡ଼ି, ବତାସେ ଗଲାଣି ଉଡ଼ି, ତଥାପି ରହିଛି ପଡ଼ି। ଜାତିରେ ମୁଁ ଚଣ୍ଡାଳ, ନାହିଁ ମୋ ଛଳ କୁଳ। ଜାତିରେ ମୁହିଁ ଚଣ୍ଡାଳ, ନାହିଁ ମୋ ଛଳ କୁଳ, ଦୋଷ ନ ଦେବ ମତେ। ହାୟ ଗୋ, ହାୟ ଗୋ, ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ହାୟ ଗୋ, ହେ ମୋର ସାହୁ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ?
ହଉ, ତତେ କଣ ପାଇଁ ସାହୁ ସାଆନ୍ତ ମାନେ ରାତି ଅଧେ ଡାକିଲେ, ସେମିତି ପଡିଥା, ଆଗ ସାହୁ ସାଆନ୍ତ କଥା ଟିକେ ଶୁଣିବା। ହ୍ୟାଲୋ, ତତେ ଡାକିଥିଲି କଣ ପାଇଁ?
ଜୟ ଜଗନ୍ନାଥ, ଜଗନ୍ନାଥ।
ଏ ତତେ ଡାକିଥିଲି କଣ ପାଇଁ?
ରନ୍ତଲେଇ ଟୁକା ଲୋଭ ଚଖା।
ଏ ପୁଅ, ଝାଡୁ ଧରିକି ମାଡି ଆସିଲୁ, ଝାଡୁ ମୋଟେ କରିଲୁନି।
କଟି କୁଟା କିନା ଲକ୍ଷେ 20 ମାଇକିନା ରଖିଛି ଯୁଡ଼ିଏ।
କେତେ ପିଉଛୁ ରେ ପୁଅ? ମୋ କଥା ତତେ କଣ ଶୁଭୁନି ନା କଣ? ଜାଣିପାରୁନୁ?
ପଦନା ତମେ କି?
ଜାଣିପାରୁନୁ ମୁଁ କିଏ?
ଆଜ୍ଞା, ମୁଁ ମୁଟା ବାରି ପାରୁନି ଆଉ।
ଏ ପୁଅ, ପିଇବା ଭଳିଆ ଟିକେ ପିଇ ଟିକେ କମ।
ପଦା ନାଇଲେ ଦଣ୍ଡବତ କରୁଛି ଆଜ୍ଞା, ଆଣେ ଅଳଗି କରୁଛି ଆଜ୍ଞା।
ଆଉ କଣ, ଆଗ ତ ଗାଲୁଆମି କରୁଛୁ, ଆଗ ଗାଲୁଆମି କଲୁ, ଜାଣି ଶୁଣି ଗୋଇଠା ମାରିକି ବିଷ୍ଣୁ କରୁଛୁ।
ଆଜ୍ଞା, ମୋର ଭୁଲ ହେଇଯାଇଛି।
ଏ ପୁଅ, ତୁ ମଦ ପିଉଛୁ,
ଆଜ୍ଞା। ଆଜ୍ଞା।
ଧର୍ମ ସେଇ, ଆଉ ମୋରେ ମରିବୁ, ଦରେ ଦରିଦ୍ର ହବୁ।
କଣ କରିବା ଆଉ?
କିନ୍ତୁ ମନେ ରଖ, ତୁ ଯୋଉ ମଦ ପିଇଛୁ ସବୁ ଲୁଚି ଛପିକି ପିଅନ୍ତି, କିନ୍ତୁ ଆଜି ମତେ ଏମିତି ଗୋଟିଏ ମଦ ଦବୁ, ଏ ବକୁଳ ଅମାବାସ୍ୟା ଦିନ ଠାରୁ ମା ପାଖରେ ଝିଅ ବସିବ, ଶାଶୁ ପାଖରେ ବୋହୂ ବସିବ, ବାପା ପାଖରେ ପୁଅ ବସିବ, ଆଲୁଅ ଲଗେଇକି ପିଇବେ।
ଟିକେ ପିଇ ଦେଇଛି।
ଯୋଉ ମଦକୁ ପିଇଲେ ମୋରୁ ମହାପ୍ରଭୁଙ୍କ ଦରୁ ଦର୍ଶନ ପାଇବେ, ମତେ ସେଇ ମଦ ଦେ।
ସଡୁରେ, ପଦାରେ କହୁଛି ମଦ ଦେବା ପାଇଁ। ଆରେ ବାବୁ, ମଦ ଟିକେ ଦବା, ପିଇବେ ଆଉ। ହଉ, ତୁ ଠଉଛୁ ଟିକେ। ଆଉ ପଢ ଭାଗବତ ଭାଷା, ପଢିଲେ ଖଣ୍ଡିବ ସକଳ ଦୋଷ। ଯାଇ ଫୁଲ ଆଲ ଯାଇ ଫୁଲ। ପିଅ ଏହି ମଦ ନିଶା ଯାଇ ଫୁଲ।
ଏ ପୁଅ,
ଚେରମୂଳି ଗୀତା ଭାଗବତ। ଆଜ୍ଞା।
ଯେତିକି ପଚାରିବି ସେତିକି କହିବୁ, ଅଧିକ କହିବା ଦରକାର ନାହିଁ ମୋ ପାଖରେ।
ଆଜ୍ଞା, ମୁଁ ବିଲକୁଲ।
ଯୋଉ ଭାଗବତ କଲୁ, ଭାଗବତ ବିଭିନ୍ନ ପ୍ରକାର ଅଛି।
ଆଜ୍ଞା।
ତୁ ଯୋଉ ଭାଗବତ ମଦ ମତେ ଦେଲୁ, ସେ ମଦର ଦୋକାନୀ କି ଖାଲି କହିଦେ, ମୁଁ ସେ ଦୋକାନ ଯାଇ କିଣିକି ଆଣିବି।
ହଉ, ଠିକ ଅଛି, ମୁଁ କହୁଛି। ଆଉ ବ୍ୟାସଦେବ ଶୁଣ୍ଢି ହୋଇ, ହେ ବ୍ୟାସଦେବ ଶୁଣ୍ଢି ହୋଇ, ମଦକୁ ରାନ୍ଧିଥିଲେ ଏଠି ଯାଇ। ଶୁଣ ସୁଜନ, ଶୁଣ ସୁଜନ। ଏହା ଭାଗବତର ଲେଖନ, ଶୁଣ ସୁଜନ।
ତାହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଯୋଉ ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି, ସିଏ ହେଉଛି ଭାଗବତ ରୂପକ ମଦ।
ଆଜ୍ଞା।
ବଢିଆ ମଦ, ବଢିଆ ଦୋକାନୀ। ସେଇ ଶ୍ରୀମଦ ଭାଗବତ ରୂପକ ମଦକୁ ଯେ ପିଇବ, ସେ ପ୍ରକୃତରେ ମହାପ୍ରଭୁଙ୍କ ଦର୍ଶନ ପାଇବ। ମଦ ପିଇଲା ବେଳେ ଚାଖଣ ଦରକାର ନା ନାହିଁ?
ଆଜ୍ଞା।
ତୁ ତ ମଦ ଦେଲୁ, ସେ ପୁଅ ଆସିବ, ଚାଖଣ ଦବ, ଭଲ କି ଝାଡୁ ମାରିବ। ତୋ ଘର ମଣିକି ଡାକେ।
ଡାକିବି?
ଡାକେ ତୋ ଘର ମଣିକି।
ଘର ମଣିକୁ ଡାକିବି ତ?
ହଁ।
ହଉ, ଡାକୁଛି। ଆଉ କିଲୋ ଏ ମାଇକିନା, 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 କିଲୋ ମଲେଇ କିଲୋ, କିରେ ସଡ଼ୁ ମାନ, ଆଜି ଯୋଉ ରାଗାଡ଼ିଆ ଯାଇଥିଲି ଯେ, ତୁ ପାଟି କରନି। ଆଜି ଯୋଉ ରାଗାଡ଼ିଆ ଯାଇଥିଲି ଯେ ମୋ ଶ୍ୱଶୁର ଘର ଘରକୁ, ମୋ ଶ୍ୱଶୁର ଘର ବାଗେଇକିନା ଜଇଁ ଚର୍ଚ୍ଚା କଲେ ଆଉ ମତେ ଦେଲେ ଚକୁଳି ପିଠା, ଆଉ ମୋ ମାଇକିନା ସାଙ୍ଗେ ବସେଇକିନା ଦେଲେ ଚିକେନ ଖାଇବା ପାଇଁ।
ଡାକି ଦିଅ।
ବାଗେଇକିନା ଖାଇଛି ମାନେ ବାଗେଇକିନା ଡାକିବି। ଆଉ କିଲୋ ମଲେଇ, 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 ତତେ ଶୁଭୁନି କିଲୋ? ତତେ ତ ଘଇତା ଡାକୁଛି ଲୋ। କିଲୋ ଆ ଚାଲିଆ। କିଲୋ କଞ୍ଜ ନେତ୍ରୀ ବାରେ ଆସଲୋ। କିଲୋ କଞ୍ଜ ନେତ୍ରୀ ବାରେ ଆସ। ତାଣ୍ଡବ ରଚିବେ ଭୋଳା ମହେଶ, ରମା ବିଳାସ, ରମା ବିଳାସ। ଝାଡୁ ଦେଇ ଯିବା ନିଜ ବାସ, ଆସ ମୋ ପାସ।
ଏଇ ଢଗ ସାହୁ, ଏଇ ଭାଇ ଗୋ ମା ସାନ୍ତାଳିଆ। ଆଗ କିଏ ଗୋ? ଆଗ କିଏ ଗୋ? ଆଗ କିଏ ଗୋ? କିଏ ଗୋ? ଛାଡୁ ଚୋରଣି। ଆଗ ନିଦ ଭାଙ୍ଗିଯାଏ। ଘଡ଼ିକୁ ଘଡ଼ି ନିଦ ଭାଙ୍ଗିଯାଏ। ଘଡ଼ିକୁ ଘଡ଼ି।
ଥିଲୁ ହେଦିନ ନା ଭାଉଜ, ଦେଖୁଛ ନା ବଜା?
ଏ ଝିଅ, ବକୁଳ ଅମାବାସ୍ୟାରେ ଲୋକମାନେ ବଉଳ ଗଇଁଠା ଖାଇ କେତେ ଆରାମରେ ଥିଲା ବେଳେ ତୁ ଘରୁ ବାହାରିକି ପଳେଇ ଆସିଲୁ। କିଏ ତୋତେ ଖଡି ଖଡି ଡାକୁଥିଲା ଜାଣିପାରିଲୁ ନାହିଁ? କଣ୍ଠସ୍ୱରକୁ ବାରି ପାରିଲୁନି?
ନାଇଁ ଗୋ ସାହୁ।
ଆରେ ଝିଅ, ତୋ ପତି ପରା ଡାକୁଛି।
ହ୍ୱାଟ ପତି? ପାନ ପତି, ଗଞ୍ଜେଇ ପତି, ସଫଲ ପତି, ଚା ପତି।
ଆରେ ତୋ ନାଥ ଡାକୁଛି ପରା।
ନାଥ?
ହଁ।
ହ୍ୱାଟ ନାଥ? ଅମରନାଥ, ବିଶ୍ୱନାଥ, ଶିବନାଥ।
ଆରେ ତୋ ସ୍ୱାମୀ ଡାକୁଛି ପରା।
ସ୍ୱାମୀ?
ହଁ।
ହ୍ୱାଟ ସ୍ୱାମୀ? Not the Swami.
ଆରେ ତୋ
This is Jai Jagannath Swami, Vivekananda Swami.
ଆରେ ମା, ତୋ ହଜବ୍ୟାଣ୍ଡ ଡାକୁଛି। ଏ ଝିଅ, ଜାଣିପାରିଲୁନି?
ନାଇଁ ଗୋ।
ସନ୍ଦେହ ହଉଛି?
ହଁ।
ସିଧା ସର୍ଜିକାଲ ଷ୍ଟ୍ରାଇକ୍, ପରିଚୟ ପଚାରିବନି, ସିଧା ପୌରାଣିକ ପ୍ରଶ୍ନ।
ଓକେ। ଆଗ ଗୋମାତାକୁ ଗାଈ କହି ଗୋ ଘଇତା।
ଆଗ ଗୋମାତାକୁ ଗାଈ କହି।
ଇଏ ବିପା ମୋ ଦିଅର ଠିପି ମରେ ହେଇଛି। ଆଗ ଗୋମାତାକୁ ଗାଈ କହି ଗୋ ଦିଅର। ଏ କଣ୍ଡିଆ।
ଆଗ ଗୋମାତାକୁ ଗାଈ କହି।
ଗାଭୀ ଯେ ଗାୟତ୍ରୀ ନାମ ତୋଇ ଦେବ ଭାଷାରେ, ଦେବ ଭାଷାରେ। ଗାଈ ନାମ କୁହନ୍ତୁ ସଭାରେ।
ଆଗ ଦେବ ଭାଷାରେ।
ହୀନ ସାତୁକ କହିଗା।
ଆଗ ହୀନ ସାତୁକକୁ ହୋଇ।
ଗାଈ ନାମ ଗୋଟି ଦେବ ବତାଇ ଗୋ ଦେବ ଭାଷାରେ, ଦେବ ଭାଷାରେ। ମତେ ବୁଝାଇ କୁହ ସଭାରେ।
ଦେବ ଭାଷାରେ।
ଇଏ ବିପାଗ ମୋ ଚିତ୍ତ ଭାଉଜ ପିଠା ଖଣ୍ଡେ ରାତି ନଥାଏ ତ ଗୋ।
ଏ ମା, କଣ ପଚାର ସିଧା କଥାରେ କହିଦେଲୁ ଶୁଣିବା।
ଆଜ୍ଞା, ଗାଈକୁ ଗାଭୀ ବୋଲି କୁହନ୍ତି, କେହି କେହି ଗାୟତ୍ରୀ ବୋଲି କୁହନ୍ତି, କିନ୍ତୁ ଦେବତାଙ୍କ ମାନ ଦେବତା ମାନଙ୍କ ଭାଷାରେ ଏ ଗାଈକୁ କଣ ବୋଲି କହୁଛି କହିବ ଘଇତା ହବ। ଏ ନହେଲେ ଆଜି ଛୁଆ କରିଦେବୁ।
ବିରି ପିଠା ଖାଇଦେବେ।
ସରୁରେ କିରା କହୁଥିଲା ହ୍ୱାଇଟ ହ୍ୱାଇଟ ସ୍ୱାମୀ, ତା ହଜବେଣ୍ଡ କେ ଚିହ୍ନି ବି ପାରୁନି। ଆଜି ଯେତେବେଳେ କୂଳରେ ବସାଇକିନା ଚକୁଳିକି ଚିକେନ ଖାଉଥିଲା, ଖୋଇ ଦଉଥିଲା, ହେଇ ଟାଇମ ମନେ ପଡୁନଥିଲା, ଏଇ ଟାଇମ କି ଭୁଲି ଯାଉଛି। ଆଉ କହିଲା ଏଇଟା ଗୋଟେ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି। ମୋ ଗୁଳା ବାଜିଲେ ନା ଶୁଣୁ, ମୋ ଗୁଳା ବାଜିଲେ ଏକା ଥରକେ ଅଣ୍ଡା ଛତୁଆ ପାଇବୁ।
ଇଏ ମୋ ତମ ଚେହେରା କହୁଛି।
ଆଉ ଶୁଣନ୍ତୁ ସଭା ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ।
ଆମେ ଟିକେ ଶୁଣିବା।
ଆଜ୍ଞା, ରୋହିଣୀ ଡାକନ୍ତି।
ରୋହିଣୀ ନା ରୁକୁମୁଣି ନା ରୁକୁଣୀ?
ହଉ। ଗାଈକୁ ଦେବ ଭାଷାରେ ରୋହିଣୀ ବୋଲି ସେ ଜାଣି ସେ କହିଲା, ଏ କଳାକାର ଧର୍ମ। ଆଚ୍ଛା, ଇଏ ହେଉଛି ବାଦିର ଖାଦି। ଆମେ ବ୍ରତ କରି ଆସିଲେ, ତେଣୁ କଳିଟା ଆମେ ବାଦି ଖାଦିରେ ଦେବା। ତମେ ଏଠି ବିଶ୍ରାମ ନିଅ।
ଆଜ୍ଞା।
ବାଜା ଦିଅ ଆସିବ ଚୋର ଗାଡ଼ି।